ସୁକିନ୍ଦାର ବିଭିନ୍ନ ଅଞ୍ଚଳରୁ ତହସିଲଦାରଙ୍କ ଦ୍ୱାରା ଲଘୁ ଖଣିଜ ବୋଝେଇ ତିନୋଟି ଟ୍ରାକ୍ଟର ଜବତ। ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ତିନୋଟି ଲଘୁ ଖଣିଜ ବୋଝେଇ ଟ୍ରାକ୍ଟରକୁ ଜବତ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନୋଟି ବାଲି, ପଥର ଓ ମେଟାଲ ବୋଝେଇ ଟ୍ରାକ୍ଟରକୁ ଜବତ କରିଥିବା ଦେଖିବାକୁ ମିଳିଥିଲା। ସୁକିନ୍ଦା ହାତୀବାରି ରାସ୍ତାରେ ଏକ ପଥର ବୋଝେଇ ଗାଡ଼ି ଯାଉଥିବା ସମୟରେ ଖରଡ଼ି ନିକଟରୁ ତହସିଲଦାର ସେହି ଟ୍ରାକ୍ଟରଟିକୁ ଜବତ କରିଥିବା ଜଣାପଡ଼ିଛି। ସେହି ରାସ୍ତାର ଆମ୍ପଳବା ନିକଟରେ ଏକ ନମ୍ବର ବିହୀନ ଟ୍ରାକ୍ଟର ମେଟାଲ ବୋଝେଇ କରି ଯାଉଥିବା ସମୟରେ ତହସିଲଦାର ସମ୍ପୃକ୍ତ ଗାଡ଼ିଟିକୁ ଜବତ କରି ଥାନାରେ ଜିମା ଦେଇଛନ୍ତି। ସେହିପରି ସୁକିନ୍ଦା ଖଣି ଅଞ୍ଚଳସ୍ଥିତ ମୁଖ୍ୟ ରାସ୍ତାରେ ଏକ ଟ୍ରାକ୍ଟର ବେଆଇନ ବାଲି ବୋଝେଇ କରି ଯାଉଥିବା ଖବର ପାଇ ତହସିଲଦାର ଚଢ଼ାଉ କରି ସମ୍ପୃକ୍ତ ଗାଡ଼ି ଜବତ କରି କାଳିଆପାଣି ଥାନାରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ଜବତ ହୋଇଥିବା ତିନୋଟି ଗାଡ଼ି ବାଲି ବୋଝେଇ ଓ ମେଟାଲ ଓ ପଥର ବୋଝେଇ ତିନୋଟି ଟ୍ରାକ୍ଟରକୁ ସୁକିନ୍ଦା ଥାନା ଓ କାଳିଆପାଣି ଥାନାରେ ଅଟକ ରଖି ଏବେ ତଦନ୍ତ ଜାରି ରହିଥିବା ସୁକିନ୍ଦା ତହସିଲ ପକ୍ଷରୁ ସୂଚନା ମିଳିଛି।
ହେଭି ଡ୍ରାଇଭରଟା ରେ, ଏ ବୋଲେରୋ ଡ୍ରାଇଭର ମ୍ୟାଡ଼ାମ।